କାଲଟେକ୍ ଭୂକମ୍ପ ବିଶେଷଜ୍ଞଙ୍କ ନାମ କ'ଣ, ଯିଏ ଭୂକମ୍ପର ପରିମାଣ ମାପିବା ପାଇଁ ବ୍ୟବହୃତ ସ୍କେଲ୍ ଉଦ୍ଭାବନ କରିଥିଲେ? Charles Richter, option B Hiram Walker, option C Giuseppe Mercalli, option D Joshua Rumble. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାର୍ଲସ ରିଚଟର। କାଲଟେକ୍ ଭୂକମ୍ପ ବିଶେଷଜ୍ଞ ଚାର୍ଲସ ରିଚଟର, ଯିଏ ଭୂକମ୍ପର ପରିମାଣ ମାପିବା ପାଇଁ ବ୍ୟବହୃତ ସ୍କେଲ୍ ଉଦ୍ଭାବନ କରିଥିଲେ। ଭାରତରେ ପ୍ରଥମ ଟେଲିଭିଜନ କାର୍ଯ୍ୟକ୍ରମ ପ୍ରସାରିତ କେବେ ହୋଇଥିଲା? ଅପସନ୍ ଏ 1959, ଅପସନ୍ ବି 1965, ଅପସନ୍ ସି 1976, ଅପସନ୍ ସି 1957। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1959। ଭାରତରେ ପ୍ରଥମ ଟେଲିଭିଜନ କାର୍ଯ୍ୟକ୍ରମ ପ୍ରସାରିତ 1959 ମସିହାରେ ହୋଇଥିଲା। ମିଳିତ ଜାତିସଂଘର ବାଣିଜ୍ୟ ଏବଂ ବିକାଶ ସମ୍ମିଳନୀ UNCTAD ନିମ୍ନଲିଖିତ କେଉଁ ସ୍ଥାନରେ ଅବସ୍ଥିତ? Option A Geneva, option B Rome, option C Paris ଏବଂ ଅପସନ୍ ଡି ଭିଏନା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜେନେଭା। ମିଳିତ ଜାତିସଂଘର ବାଣିଜ୍ୟ ଏବଂ ବିକାଶ ସମ୍ମିଳନୀ UNCTAD ଜେନେଭାଠାରେ ଅବସ୍ଥିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଚାର୍ଜଯୁକ୍ତ କଣିକା ରେଡ଼ିଓଆକ୍ଟିଭ୍ ଉତ୍ପାଦନ ଦ୍ୱାରା ନିର୍ଗତ ହୁଏ? ଅପସନ୍ ଏ ବିଟା କିରଣ, ଅପସନ୍ ବି ଆଲଫା ରଶ୍ମି, ଅପସନ୍ ସି କ୍ୟାଥୋଡ୍ କିରଣ ଏବଂ ଅପସନ୍ ଡି ଗାମା କିରଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଲଫା ରଶ୍ମି। ଆଲଫା ରଶ୍ମି ଏକ ସକାରାତ୍ମକ ଚାର୍ଜଯୁକ୍ତ କଣିକା ରେଡ଼ିଓଆକ୍ଟିଭ୍ ଉତ୍ପାଦନ ଦ୍ୱାରା ନିର୍ଗତ ହୁଏ। 1955ରେ ଜେନିଥ୍ ଇଞ୍ଜିନିୟର ୟୁଜିନ୍ ପଲିଙ୍କ ଦ୍ୱାରା ବର୍ତ୍ତମାନ ସର୍ବବ୍ୟାପୀ କେଉଁ ଉପକରଣ ଉଦ୍ଭାବନ କରାଯାଇଥିଲା? ଅପସନ୍ ଏ ମାଇକ୍ରୋୱେଭ୍ ଚୁଲି, ଅପସନ୍ ବି ସୁଦୂର ନିୟନ୍ତ୍ରଣ ବା ରିମୋଟ୍ କଣ୍ଟ୍ରୋଲ, ଅପସନ୍ ସି VCR ଏବଂ ଅପସନ୍ ଡି କାଲକୁଲେଟର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଦୂର ନିୟନ୍ତ୍ରଣ ବା ରିମୋଟ୍ କଣ୍ଟ୍ରୋଲ। 1955ରେ ଜେନିଥ୍ ଇଞ୍ଜିନିୟର ୟୁଜିନ୍ ପଲିଙ୍କ ଦ୍ୱାରା ବର୍ତ୍ତମାନ ସର୍ବବ୍ୟାପୀ ସୁଦୂର ନିୟନ୍ତ୍ରଣ ବା ରିମୋଟ୍ କଣ୍ଟ୍ରୋଲ ଉପକରଣ ଉଦ୍ଭାବନ କରାଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।